ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ସରକାରର ଦୃଷ୍ଟିକୋଣ ରଖିବେ। ଆଗକୁ 5 ବର୍ଷ ପୁଣି ଯଦି ଆପଣଙ୍କୁ ଦାୟିତ୍ୱ ମିଳେ, କେମିତି ଓଡ଼ିଶା ନିର୍ମାଣ କରିବେ? କାଳିଆ ଯୋଜନା ମାଧ୍ୟମରେ କରିବେ ନା ଆଉ କିଛି ନୂଆ ଯୋଜନା ରଖୁଛନ୍ତି?
ଧନ୍ୟବାଦ। ଲମ୍ବା ସମୟ ଧରି ସମ୍ବାଦ ପରିବାର, କନକ ମାଧ୍ୟମ, ଗଣମାଧ୍ୟମ ପକ୍ଷରୁ ତୃତୀୟ ଓଡ଼ିଶା କନକ୍ଲେଭ ହେଉଛି, ନିର୍ମାଣ କନକ୍ଲେଭ ହେଉଛି। ମୁଁ କୃତଜ୍ଞତା ଜଣାଇବି ଯାହାର ଆୟୋଜନର ଆପଣଙ୍କ ପରିବାରର ମୁଖିଆ ତଥା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଉପକ୍ରମଣିକା ଭାଷଣରେ ଏବଂ ଉଦ୍ଘାଟକ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ସିହ୍ନା ଅନେକ କଥା ଭାରତୀୟ ରାଜନୀତିର ଚିତ୍ର ରଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆଲୋଚନା ହେଇଛି, ଉପାଦେୟ ଆଲୋଚନା ହେଇଛି। ଉଭୟ ମଝିରେ ଦୁଇଟି ଆଲୋଚନା, କାଳିଆ ଏବଂ ସ୍କିଲ୍ ଡେଭଲପମେଣ୍ଟ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ସିହ୍ନା ଅନେକ କଥା ଭାରତୀୟ ରାଜନୀତିର ଚିତ୍ର ରଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆଲୋଚନା ହେଇଛି, ଉପାଦେୟ ଆଲୋଚନା ହେଇଛି। ଉଭୟ ମଝିରେ ଦୁଇଟି ଆଲୋଚନା, କାଳିଆ ଏବଂ ସ୍କିଲ୍ ଡେଭଲପମେଣ୍ଟ, ଆକୁ ମୁଁ ରିପିଟ୍ କରିବା ପାଇଁ ଯାଉନି, ଯଦିଓ ତାହା ଆଜିର ସରକାର ଅନେକ ବିଶେଷାଂଶ। ମୁଁ ଏଠି ବିତର୍କ ରଖିବା ପାଇଁ ବି ଚାହୁଁନାହିଁ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ରଖିଲେ। ଆମେ ପ୍ରଥମେ ଜାଣିବା ଦରକାର ଯେ ଆମ ରାଜ୍ୟ ଓଡ଼ିଶାର ସ୍ଥିତି କ'ଣ, ଯାହାର ପୂର୍ବ ସୂଚନା ରଖିଥିଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯେ ଆମ ଦୂର ଅତୀତ ବହୁତ ସୁନୀଳ, ସ୍ୱର୍ଣ୍ଣାଭ। ଆମେ ସାଉଥ ଇଷ୍ଟ ଏସିଆ ଦେଇକିନା ବାଣିଜ୍ୟ ବେପାର କରିବା ପାଇଁ ଯାଉଥିଲୁ। ସାତ ଦରିଆ ପାରି ହେଇକି ଜାଭା, ସୁମିତ୍ରା, ବୋର୍ଣ୍ଣିଓ ଯାଉଥିଲୁ ଏବଂ ସେତେବେଳେ ତତ୍କାଳୀନ କଳିଙ୍ଗର ପ୍ରତିଷ୍ଠା ବହୁତ ଥିଲା। ସେଥିରେ ଆମେ ପ୍ରେରଣା ପାଇପାରୁ। କିନ୍ତୁ ନିକଟ ଅତୀତକୁ ଯଦି ଦେଖିବା, ସେଥିରେ ଆମେ ନିରୁତ୍ସାହିତ ହେବା, କିନ୍ତୁ ସେଥିରୁ ସଂକଳ୍ପ ତିଆରି ହେବ। କାରଣ ସ୍ୱାଧୀନତା ପୂର୍ବରୁ ଆମେ ଯଦି ଓଡ଼ିଶା ଗଠନ, ଯଦି ଓଡ଼ିଶା ନିର୍ମାଣ କଥା ଚାହୁଁଛେ, ଓଡ଼ିଶା ଗଠନ 1936 ଏପ୍ରିଲ 1, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଇମ୍ପେରିଆଲ ଆକ୍ଟରେ ଯେତେବେଳେ ଚାଲୁଥିଲା ବ୍ରିଟିଶ ଶାସନରେ, ସେତେବେଳେ ଆମ ରାଜ୍ୟର ଲୋକସଂଖ୍ୟା ଏବଂ ଆମ ରାଜ୍ୟର ବଜେଟ୍, ତ ସେତେବେଳେ ନଥିଲା, revenue receipt and expenditure statement 87 କୋଟି ଟଙ୍କା ଥିଲା ମାତ୍ର। ଆଜି ଆମେ ଆମ ରାଜ୍ୟର ବଜେଟ୍ର ଅଭିବୃଦ୍ଧି କରି 1,32,000 କୋଟି ଟଙ୍କାରେ ପହଞ୍ଚିଛୁ। ରାଜ୍ୟର ଅଭିବୃଦ୍ଧି ଯଦି ଦେଖିବେ, ଗ୍ରୋଥ୍ ରେଟ୍ ଭାରତବର୍ଷର ଜାତୀୟ ଅଭିବୃଦ୍ଧି ଠାରୁ ଅଧିକ। ଆମେ 8% ଗ୍ରୋଥ୍ ରେଟ୍ରେ ଥିଲାବେଳକୁ 7 ଶତାଂଶରେ ଜାତୀୟ ଗ୍ରୋଥ୍ ରେଟ୍ ରହିଛି। ଏବଂ ଯଦି ଆମେ ବେଶୀ ନିକଟ ଅତୀତକୁ ଯିବା ନାହିଁ, ମୁଁ ନିଶ୍ଚିତ ଭାବରେ ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶାର ସରକାର ଗୁଡ଼ିକର ତର୍ଜମା କରିବା ପାଇଁ ସମୟ ନାହିଁ। ଗଲା 2 ଦଶନ୍ଧିର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ନିଶ୍ଚିତ ଭାବରେ ଭାରତବର୍ଷରେ ଏ ରାଜ୍ୟକୁ ଅଗ୍ରଣୀ କରିବାରେ ଅନେକ ସମର୍ଥ ପଦକ୍ଷେପ ନେଇଛି। ଏବଂ ଯେଉଁ ଯେଉଁ କଥା ଗୁଡ଼ିକ ଏଠି ଆଲୋଚନା ହେଲା, ତ ଆମ ରାଜ୍ୟର ଚାଷୀ ଏବଂ କୃଷକମାନଙ୍କର ସ୍ଥିତିକୁ ଦେଖିଲେ, ଆମ ରାଜ୍ୟର ପପୁଲେସନକୁ ଯଦି ଆମେ ଦେଖିବା, ତାହେଲେ ଆମେ ଆମ ରାଜ୍ୟକୁ କେମିତି ନିର୍ମାଣ କରିବା ତାହା ଚିନ୍ତା କରିପାରିବା। ଆମ ରାଜ୍ୟକୁ ଯଦି ସହରର ଏବଂ କର୍ମଚାରୀମାନଙ୍କ ସଂଖ୍ୟାକୁ ଦେଖିକି ଯଦି ଆମେ ଆଲୋଚନା କରିବା, ତାହେଲେ ଆମ ରାଜ୍ୟର ବିକାଶ ସେଇଠି ରହିଯିବ। 1% କର୍ମଚାରୀ, 5 ଲକ୍ଷ, 6 ଲକ୍ଷ କର୍ମଚାରୀ, ବଡ଼ ବଡ଼ କୋଠାଘର ଭୁବନେଶ୍ୱର କରିକିନା ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଯଦି ଦେଖି ଓଡ଼ିଶାର ବିକାଶ ନିର୍ମାଣକୁ ଦେଖିବା, ତାହେଲେ ନିର୍ମାଣ ସେଇଠି ରହିଯିବ।
ଆଜିର ସରକାର ନିଜକୁ ତାରି ଭିତରେ ସୀମିତ କରିନାହିଁ। ଆମେ ନିଶ୍ଚିତ ଭାବରେ ଯେଉଁ କଥା ଏଠି ଆଲୋଚନା ହେଇଛି, ଆଲୋଚକମାନେ କରିଛନ୍ତି, ପ୍ରଶ୍ନ ଉତ୍ତରରେ ବି ହେଇଛି, ଆମେ ଚାଷ ଉପରେ ଗୁରୁତ୍ୱ ଦେଇଛୁ, କୃଷି ଉପରେ ଗୁରୁତ୍ୱ ଦେଇଛୁ, ସ୍ୱତନ୍ତ୍ର କୃଷି ବଜେଟ୍ କରିଛୁ, ଯାହା କେବେ ଚିନ୍ତା ହିଁ ନଥିଲା। କୃଷି କ୍ୟାବିନେଟ୍ କରିଛୁ, କୃଷି ନୀତି କରିଛୁ ଏବଂ କୃଷି ବଜେଟକୁ 16,000 କୋଟି ଟଙ୍କାରେ ଆସି ପହଞ୍ଚେଇଛୁ ଏବଂ କୃଷକମାନଙ୍କର ଆୟକୁ ଯେଉଁଟା ଯଥାର୍ଥରେ କହିଲେ ନିରଞ୍ଜନ ବାବୁ ଯେ କୃଷକମାନଙ୍କୁ କେବଳ ଧାନ ଚାଷରେ ହେବ ନାହିଁ। ପ୍ୟାଡି କ୍ରପ୍କୁ ଆମେ ବଢ଼େଇ ପାରିଛୁ, କିନ୍ତୁ କଷ୍ଟ ଅଫ୍ ପ୍ରଡକ୍ସନ୍ ଯେଉଁ ଅନୁସାରେ ପଞ୍ଜାବ ଇତ୍ୟାଦିରେ ହେଉଛି, ଆମେ ତାକୁ ସେ କଷ୍ଟ ଅଫ୍ ପ୍ରଡକ୍ସନ୍ଟାକୁ ସେଇ ଅନୁସାରେ ଲୋୟରିଂ କରିପାରିନାହୁଁ। ଆଲାଏଡ୍ ଏଗ୍ରିକଲଚର ଯାହାକୁ ଆମେ ଆପଣେଇଥିବାରୁ, ସେ ଛତୁ ଚାଷ ହେଉ, ମାଛ ଚାଷ ହେଉ, ଫୁଲ ଚାଷ ହେଉ, କରିଥିବାରୁ ଆମେ ଦୁଇ ଗୁଣ କରିପାରିଛୁ, ଆମର କୃଷିର ଆୟକୁ ଦୁଇ ଗୁଣ କରିପାରିଛୁ ଏବଂ ତା ଆମ ପାଇଁ ଆଶ୍ୱସ୍ତିର ବିଷୟ ନୁହଁ। ଏବଂ ସେଇଥିପାଇଁ ରାଜ୍ୟରେ ଏ ଯେଉଁ କୃଷି ବିକାଶକୁ ବହୁଗୁଣିତ କରିବା ପାଇଁ ଆମେ ଆଲାଏଡ୍ ଏଗ୍ରିକଲଚର ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ତାକୁ ଆଗକୁ ନେବା ପାଇଁ ଆମେ ଅନେକ କଥା, ଅନେକ ନିଷ୍ପତ୍ତି ରଖିଛୁ। ଆମର ଯେଉଁ ଆୟ ଦ୍ୱିଗୁଣିତ ହେଇଛି, ତାକୁ ଆମେ ବହୁଗୁଣିତ କରିବା ପାଇଁ ଚାହୁଁଛୁ। ତାହେଲେ ଯେଉଁ 70 ଭାଗ ଚାଷୀ ଅଛନ୍ତି, ଯେଉଁ 70 ଭାଗ ଚାଷୀଙ୍କ ଭିତରୁ ଯାହା ଆଜି ବିତର୍କର ବିଷୟ ସାରା ଭାରତବର୍ଷରେ ହେଇଛି ଏବଂ କାଳିଆ ଯୋଜନାକୁ ଯିଏ ଆମର ଫାଇନାନ୍ସ କମିଶନର ଆସିଥିଲେ, 15th finance commissioner chairman N K Singh ଠାରୁ ଆରମ୍ଭ କରି ତାଙ୍କ ସଦସ୍ୟମାନେ ସମସ୍ତେ ପ୍ରଶଂସା କରିଛନ୍ତି, ଏକ ବାସ୍ତବବାଦୀ ଯୋଜନା। ଏବଂ ଋଣ ଛାଡ଼ ନୁହେଁ, ଋଣ ସହାୟତା, ଏ କଥା ଆମର ନିଷ୍ପତ୍ତି। ଋଣ ସହାୟତାରେ କେଉଁମାନେ ବେନିଫିଟେଡ଼ ହେବେ? 92% of the population of the total cultivators, ଫାର୍ମର୍ସଙ୍କର 92 ଭାଗ ରହିବେ, 8 ଭାଗ ବେନିଫିଟେଡ଼ ହେଇଥାନ୍ତେ। ସେମାନଙ୍କ ହେବାର ଆବଶ୍ୟକତା ମଧ୍ୟ ରହିଛି, ଯେଉଁମାନେ ଋଣ ଛାଡ଼ ହେଇଲେ ବେନିଫିଟେଡ଼ ହେଇଥାନ୍ତେ। କିନ୍ତୁ 92 ଭାଗ ଯେଉଁମାନଙ୍କୁ ଚାଷୀ ସଂଜ୍ଞାରେ ଆମେ ଗଣୁନେ, ଯେଉଁ ଚାଷୀ କି ମୂଲ ଲାଗୁଛି ବିଲରେ, ଆମେ ତାକୁ ସେ କୃଷି ଶ୍ରମିକକୁ ଚାଷୀ ଭାବରେ ନେଉନୁ। ଯାହାର ଜମି ନାହିଁ, ସେ ଭାଗ ଚାଷ କରୁଛି, 8 ଗୁଣ୍ଠ କି 10 ଗୁଣ୍ଠ ଜମି ଚାଷ କରୁଛି, ଆମେ ତାକୁ ଚାଷୀ ଭାବରେ ନେଉନୁ। ଆମେ ଯେ ପୁରା 10 ଗୁଣ୍ଠ କି 8 ଗୁଣ୍ଠ କି 12 ଗୁଣ୍ଠ ଜମି ଅଛି, ତାକୁ ଚାଷ କଲେ ସେ 2-3 ମାସ ଚଳିବ, ତାକୁ ମଧ୍ୟ ଆମେ ଚାଷୀ ଭାବରେ ବୋଧହୁଏ ଗଣୁନୁ। ସେଇ ପପୁଲେସନଟାକୁ ଦେଖିଥାନ୍ତେ ଆମେ ଯଦି ସାମଗ୍ରିକ ଭାବରେ ଦେଖିବା। ସେଇଥିପାଇଁ ମୁଁ ମୂଳରୁ ଓଡ଼ିଶା ନିର୍ମାଣ କଲାବେଳେ ଓଡ଼ିଶାର ଜନସଂଖ୍ୟାର ସ୍ଥିତି ଏବଂ କେଉଁ ବୃତ୍ତି କିଏ ଅଛନ୍ତି ସେମାନଙ୍କର ସ୍ଥିତି, ତାକୁ ଯଦି ଆମେ ଆଖି ଆଗରେ ନ ରଖିବା, ତାହେଲେ ଓଡ଼ିଶାର ବିକାଶର ଚିତ୍ର ଆମ ପାଖକୁ ଆସିବ ନାହିଁ। ନିର୍ମାଣ କ'ଣ କରିବା?
ସେ ତ ବେହେରା, ସେ ତ ବରୁଣ ଗାନ୍ଧୀ ଅପେକ୍ଷା କରିଛନ୍ତି। ତ ମୁଁ ଚାହିଁବି ଯେ କ୍ୱିକଲି ଦୁଇ ତିନିଟି କୋଶ୍ଚିନ୍ ଆମେ ନେବା, ତାପରେ ଏଣ୍ଡ କରିବା ଏ session କୁ।
ଠିକ ଅଛି, ମୁଁ ଆଉ ଗୋଟିଏ ମିନିଟ୍ ଖାଲି ସାରିଦେବି ଚାହିଁବି, କାରଣ ଆମର ପପୁଲେସନ୍, ଟ୍ରାଇବାଲ ପପୁଲେସନ୍ 22%, ଆମେ ବୋଧେ ତାଙ୍କୁ ଗଣୁନେ, 22.5% ଆମର ପପୁଲେସନ୍, ସିଡ୍ୟୁଲ୍ କାଷ୍ଟ ପପୁଲେସନ୍। ଏମାନଙ୍କୁ ଯଦି ଆମେ ନେବା, ଏମାନେ 38-40% ପପୁଲେସନ୍। ସେମାନଙ୍କ ପାଇଁ କ'ଣ ଯୋଜନା ହେଇଛି ଦୀର୍ଘ ବର୍ଷ ଧରି? ଆଜିର ଦିନରେ ସେ ଟିପ୍ପଣୀ ରଖିବାକୁ ଚାହିଁଲେ ଆଜିର ସରକାର ଏ 40 ଭାଗ ଲୋକଙ୍କ ପାଇଁ ବହୁତ ଯୋଜନା କରିଛନ୍ତି।
ଓକେ, ସେ ତ ଶଶିଭୂଷଣ ବେହେରା,
ତ ଏଇ ଦୃଷ୍ଟିରୁ ଅନେକ କଥା, ମହିଳାମାନଙ୍କ କଥା ଯଦି କହିବେ, 50% ମହିଳା, ଆଜି 70 ଲକ୍ଷ ମହିଳା ଆଜି ସେମାନେ ନିଜସ୍ୱ ରୋଜଗାର ନିରାପତ୍ତାକୁ ଆସିଛନ୍ତି। 3 ଲକ୍ଷ ଟଙ୍କା ପ୍ରତି 6 ଲକ୍ଷ SHG group 3 ଲକ୍ଷ ଟଙ୍କା ଲେଖା ବିନା ସୁଧରେ ଦିଆଯାଉଛି ଏବଂ 15,000 ଟଙ୍କା ସିଡ୍ସ ମନି ଦିଆଯାଉଛି। ମହିଳାମାନେ ସ୍ୱାବଲମ୍ବୀ ହେବାଟାକୁ ତାଙ୍କୁ ବି ଆମେ ଗଣତିରେ
ସେ ତ ବେହେରା।